ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ଶରଣଂ ସମସ୍ତ ଜଗତାಂ, ରାମं ବିନା କା ଗତି। ରାବଣं ପ୍ରତିହନ୍ୟତେ କଳିମଳं, ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं ତ୍ୱମେବାଶ୍ରୟଃ। ମଧ୍ୟମେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ଧ୍ରୁବମଞ୍ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦା କନକତନୁଧର ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟାं ସ୍ମରାମି, ଯୋଗମାୟାं ସ୍ମରାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟ ଅନନ୍ତ କରୁଣା କରୁଣାଳୟ ମର୍ଯ୍ୟାଦା ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମାତେଶ୍ୱରୀ ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ମା ଘଟନ ଘଟନ ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତା ମୟା, ସୌମିତ୍ରୀ ନନ୍ଦନ ଶ୍ରୀରାମଚନ୍ଦନ ଲକ୍ଷ୍ମଣଲାଲ ଜଗତ ବନ୍ଦନ ଭରତ ଜୀ ମହାରାଜ, ଦାସାନୁଦାସ ଅଞ୍ଜନେୟ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଣ୍ଡକ ବନକୁ ସୁନ୍ଦର କରିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି ଏବଂ ଶିବଧନୁକୁ ଭାଙ୍ଗିଛନ୍ତି, ରାବଣକୁ ହତ କରିଛନ୍ତି, ଏମିତି ଅନେକ କାର୍ଯ୍ୟ କରିଛନ୍ତି ସଜ୍ଜନମାନେ। କିନ୍ତୁ ଭଗବାନଙ୍କର ନାମ ୟାଠାରୁ କିଛି ଅଧିକ କରିଛି। ନାମ ଅନେକ ଲୋକଙ୍କର ମନରୂପକ ବନକୁ ପବିତ୍ର କରିଦେଇ ସଜ୍ଜନମାନେ। ଦଣ୍ଡକ ବନ ପ୍ରଭୁ ସୁହାବନ, ଜନମନ ଅମିତ ନାମ କି ପାବନ। ରାମ ଏକ ତପସତି ଅତାରି, ନାମ କୋଟି ଖଲ କୁମତି ସୁଧାରୀ। ଭଞ୍ଜ ରାମ ଆପ ଭବ ଚାପୁ, ଭବ ଭୟ ଭଞ୍ଜନ ନାମ ପ୍ରତାପୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦଣ୍ଡକ ବନ ପ୍ରଭୁ କିନ୍ନ ସୁହାବନ, ଜନମନ ଅମିତ ନାମ କିଏ ପାବନ। କୋଟି କୋଟି ଜନମାନସର ମନକୁ ପବିତ୍ର କରିଛି କିଏ ସେ? ନା ଏ ରାମ ନାମ ସଜ୍ଜନ। ନିଜେ ତୁଳସୀ ସଜ୍ଜନ, ତୁଳସୀଙ୍କର ସହଧର୍ମିଣୀ ତୁଳସୀଙ୍କୁ ଗୋଟିଏ କଥା କହିଲେ, ରକ୍ତ ମାଂସ କି ଦେହ ମମ ତାପର ଜିତନି ପ୍ରୀତି, ତାସୁ ଅଧି ଯୋ ରାମ ପ୍ରତି ଅବଶି ମିଟହିଁ ଭବ ଭୀତି। କହିଲେ ହେଉଛି ମୋର ରକ୍ତ ମାଂସର ଦେହ, ରକ୍ତ ମାଂସ କି ଦେହ ମମ ତାପର ଜିତିନ ପ୍ରୀତି। ଏ ରକ୍ତ ମାଂସ ଦେହକୁ ତମେ ଯେତେ ଭଲ ପାଉଛ। ତୁଳସୀ ଦାସ ତାଙ୍କର ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ ସଜ୍ଜନମାନେ। ଦିନେ ସେଥିରେ ବ୍ୟତିବ୍ୟସ୍ତ ହେଇକରି ତାଙ୍କ ସ୍ତ୍ରୀ ଗୋସ୍ୱାମୀ ତୁଳସୀ ଗୋଟିଏ କଥା କହିଲେ, କହିଲେ ରକ୍ତମାଂସ କେତେ ଭଲ ପାଉନି, ରକ୍ତ ମାଂସ କି ଦେହ ମମ ତାପର ଜିତିନ ପ୍ରୀତି, ତାସୁ ଅଧିଜ ରାମ ପ୍ରତି। ଯଦି ତାର ଅଧା ପ୍ରୀତି, ତାର ଅଧା ଭଲ ପାଇବା ପ୍ରଭୁ ରାମଙ୍କ ପ୍ରତି ଦବ ନା, ଅବଶ୍ୟ ମିଟାଇ ଭବ ଭୀତି। ଏ ଭବସାଗରର, ଏ ସଂସାରର ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଏମିତି ଅନେକ ଭୟକୁ ଦୂରୀକରଣ କରିବ କିଏ ସେ ନା ପ୍ରଭୁ ରାମଙ୍କର ନାମ। ତୁଳସୀ ନିଜ ସହଧର୍ମିଣୀଙ୍କ କଥାରେ ପରିବର୍ତ୍ତନ ହେଇଯାଇଥିଲେ ସଜ୍ଜନମାନେ, ଯଦ୍ୱାରା ରାମ ନାମ ତୁଳସୀଙ୍କୁ କେତେ ପରିବର୍ତ୍ତନ କରେଇଦେଲା। ତେଣୁ ଦଣ୍ଡକ ବନ ପ୍ରଭୁ କିନ୍ନ ସୁହାବନ, ଜନମନ ଅମିତ ନାମ କିଏ ପାବନ। ରାମ ଏକ ତପସତିୟ ତାରୀ, ନାମ କୋଟି ଖଲ କୁମତି ସୁଧାରୀ। ଭଗବାନ ରାମ ନା ଗୌତମ ପତ୍ନୀ ଅହଲ୍ୟାକୁ ଉଦ୍ଧାର କରିଥିଲେ। ଅହଲ୍ୟା ରାମଙ୍କର ଚରଣ ପାଦୁକାର ସ୍ପର୍ଶରେ ସଜ୍ଜନମାନେ ବ୍ରହ୍ମଲୋକ ଗମନ କରିଥିଲେ। କିନ୍ତୁ ରାମ ନାମ ଅନେକ ସାଧୁଙ୍କୁ, ଅନେକ ସନ୍ଥଙ୍କୁ ବ୍ରହ୍ମଲୋକକୁ ନେବାକୁ ପଛେଇ ନାହିଁ ସଜ୍ଜନମାନେ। ତେଣୁ ବ୍ରହ୍ମ ରାମ ତେ ନାମ ବଡ଼। ତେଣୁ ପ୍ରଭୁ ରାମ, ଗୋଟେ ପଟେ ରାମ, ଗୋଟେ ପଟେ ନାମ। ତେଣୁ ରାମ ଗୋଟିଏ କାର୍ଯ୍ୟ କରିଥିଲା ବେଳେ ନାମ ଅନେକ କାର୍ଯ୍ୟ କରିଛି ସଜ୍ଜନମାନେ। ଭଞ୍ଜ ହୋ ରାମ ଆପ ଭବ ଚାପା, ଭବ ଭୟ ଭଞ୍ଜନ ନାମ ପ୍ରତାପ। ଆପଣ ଜାଣିଥିବେ ଧନୁଷ ଭଙ୍ଗ ସମୟର କଥା। ଧନୁଷ ଭଙ୍ଗ ବେଳେ ଜନକ ବ୍ୟତିବ୍ୟସ୍ତ ହେଇଗଲେ। କହିଲେ ମୁଁ କି ଶପଥ କରିଦେଲି, ମୋ ଝିଅ ମୁଁ ଜାଣୁଛି ଅବିବାହିତ ରହିଯିବ। ବୀରବିହୀନ ମହିମେ ଜାନି, ମୁଁ ଆଜିଠାରୁ ଜାଣିଲି ଏ ମହି ବୀରବିହୀନ ଅଟେ। ସଜ୍ଜନମାନେ, ତତ୍ପରେ ତ ଲକ୍ଷ୍ମଣ ରାଗିକିରି ଅନେକ କଥା କହିଥିଲେ, କିନ୍ତୁ ସେତିକି ବେଳେ ବିଶ୍ୱାମିତ୍ର ପ୍ରଭୁ ରାମଙ୍କୁ ଗୋଟିଏ କଥା କହିଥିଲେ, ଉଠେ ହୋ ରାମ ଭଞ୍ଜ ହୁଁ ଭବ ଚାପା, ମିଟେ ହୁଁ ତାତ ଜନକ ପରିତାପା। ହେ ରାମ, ତମେ ଉଠ, ଏ ଧନୁଷର ଚାପକୁ ଭଙ୍ଗ କର, ଏ ଧନୁଭଙ୍ଗ କର, ଆଉ ଜନକ ମନରେ ଯେଉଁ ଅସନ୍ତୋଷ ଅଛି, ଜନକ ମନରେ ଯେଉଁ ଖେଦ ଅଛି, ତାକୁ ତମେ ଦୂରୀକରଣ କର। ସଜ୍ଜନ, ସନ୍ଥ ତୁଳସୀ କହିଲେ, ହେ ପ୍ରଭୁ ରାମ, ତମେ ସିନା ଗୋଟିଏ ଚାପକୁ ଭାଙ୍ଗିଦେଲ, ଗୋଟିଏ ଧନୁକୁ ଭାଙ୍ଗିଦେଲ, ହେଲେ ଏ ସଂସାରରେ ଅନେକ ଲୋକଙ୍କର ଅନେକ ଭୟ ଅଛି। ଭଞ୍ଜ ହୋ ରାମ ଆପ ଭବ ଚାପା, ଭବ ଭୟ ଭଞ୍ଜନ ନାମ ପ୍ରତାପା। ଏ ନାମର ପ୍ରତାପରେ, ଭଗବାନ ନାମଙ୍କର ମହିମାରେ, ରାମ ନାମର ମହିମାରେ କ'ଣ ହେଉଛି ସଜ୍ଜନ? ଏ ସଂସାରରେ ଥିବା ଲୋକମାନଙ୍କର ଭବ ଭୟ ଭଞ୍ଜନ ହେଉଛି ସଜ୍ଜନ ମାନେ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ନାମର ମହିମା ଅପାର ସଜ୍ଜନ ମାନେ। ସେଦିନ ବାଲ୍ମୀକି ସଜ୍ଜନ, ଯିଏକି ଦସ୍ୟୁରତ୍ନାକର ଥିଲେ, ଜଙ୍ଗଲୀ ପରିବେଶରେ ରହି କୁସଙ୍ଗରେ ପଡ଼ି ପଥିକମାନଙ୍କ ଠାରୁ ଚୋରି କରୁଥିଲେ, ପଥିକମାନଙ୍କୁ ହଇରାଣ କରୁଥିଲେ ସଜ୍ଜନମାନେ। କିନ୍ତୁ ନାରଦ ଯେତେବେଳେ ତାଙ୍କ ସହିତ ଭେଟିଗଲେ ସଜ୍ଜନ, ସେ ନିଜର ପାପ ବୁଝିପାରିଲେ। ନାରଦ ଗୋଟିଏ କଥା କହିଲେ, ବାପା, ଘରେ ଯାଇକରି ପଚାରିକି ଆସ, ତମେ ଯେଉଁ ପାପ କରୁଛ ସେ ପାପରେ ତମ ପରିବାରର କୌଣସି ସଦସ୍ୟ ଭାଗି ନା ନାହିଁ ସଜ୍ଜନମାନେ। ଦସ୍ୟୁ ରତ୍ନାକର ଘରକୁ ଗଲେ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଲେ, ତମକୁ ମୁଁ ପ୍ରତିପୋଷଣ କରିବା ପାଇଁ ଯେଉଁ ପାପ କରୁଛି, ତମେ ଭାଗି ହେବ ନା ନାହିଁ, ତମେ ଏହାର ଅଂଶ ହେବ ନା ନାହିଁ? ସମସ୍ତେ କହିଲେ, ନାଇଁ ବାପା, ତମର କର୍ତ୍ତବ୍ୟ ହେଲା ଆମକୁ ପ୍ରତିପୋଷଣ କରିବା। ତମେ ପାପ କର୍ମ କରୁଛ କି ପୁଣ୍ୟ କର୍ମ କରୁଛ, ସେଥିରେ ଆମର ଯାଏ ଆସ ନାହିଁ, କିନ୍ତୁ ପାପ ଆମ ନେବାର ଅଧିକାର ନାହିଁ। ପାପର ସମସ୍ତ ଭୋଗ ବା ଫଳ ତମେ ହିଁ ପାଇବ। ସଜ୍ଜନମାନେ, ଗୋଟିଏ ପୁଅ ଯେତେବେଳେ ମୁଖାଗ୍ନି ପ୍ରଦାନ କରେ ନିଜ ବାପାକୁ ସଜ୍ଜନ, କ'ଣ କହିଥାଏ? ଲୋଭ ମୋହ ସମାଯୁକ୍ତಂ ପାପ ପୁଣ୍ୟଂ ସମାବୃତଂ ଦହୟଂ ସର୍ବଗାତ୍ରାଣି ଦିବ୍ୟଲୋକାନ୍ ସଗଚ୍ଛତୁ। ଲୋଭ ମୋହ ସମାଯୁକ୍ତಂ ପାପ ପୁଣ୍ୟଂ ସମାବୃତಂ ଦହୟଂ ସର୍ବଗାତ୍ରାଣି ଦିବ୍ୟଲୋକାନ୍ ସଗଚ୍ଛତୁ। ମୋ ବାପା ନା ଲୋଭରେ ପଡ଼ିଛନ୍ତି, ମୋହରେ ପଡ଼ିଛନ୍ତି, କିଛି ପାପ କରିଛନ୍ତି, କିଛି ପୁଣ୍ୟ କରିଛନ୍ତି। ଲୋଭ ମୋହ ସମାଯୁକ୍ତମ ପାପ ପୁଣ୍ୟଂ ସମାବୃତମ ଦହ୍ୟଂ ସର୍ବଗାତ୍ରାଣି, ତାଙ୍କର ଶରୀରଟାକୁ ଦହନ କର ଏବଂ ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ ଯେଉଁ ଲୋଭ କରିଛନ୍ତି, ମୋ ପାଇଁ ଯେଉଁ ମୋହ କରିଛନ୍ତି, ପାପ କରିଥାନ୍ତୁ ବା ପୁଣ୍ୟ କରିଥାନ୍ତୁ, ମୋ ବାପା ଦିବ୍ୟ ଲୋକ ଗମନ କରନ୍ତୁ। ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଦସ୍ୟୁ ରତ୍ନାକରକୁ ତାଙ୍କ ପରିବାର ସଦସ୍ୟ ଜଣେଇଦେଲେ ଯେ ଆମେ ସେ ପାପରେ ଭାଗି ନୁହଁ ବୋଲି ଭଗବାନ ରାଜା ରାମ କି। ତେଣୁ ରତ୍ନାକରଙ୍କ ମନରେ ଆସିଲା ଅନୁତାପ। ଯେତେବେଳେ ଆପଣ ଭୁଲଟାକୁ ଅନୁତାପ କରିବେ ସଜ୍ଜନ, ସେତେବେଳେ ତାଠୁ ବଡ଼ ଦଣ୍ଡ ଆଉ ଦୁନିଆରେ କିଛି ନାହିଁ। ତ ନାରଦ ମହର୍ଷିଙ୍କ ପାଖରେ ପହଞ୍ଚିଲେ, କହିଲେ, ସନ୍ଥଜୀ, ମୁଁ ନା ନିଜର ପାପକୁ ମୋଚନ କରିବାକୁ ଚାହୁଁଛି, ମୋର ପାପ କ୍ଷୟ କରିବାକୁ ଚାହୁଁଛି, ମୁଁ ପାପକୁ ମୋଚନ କରି ପୁଣ୍ୟ ଲାଭ କରିବାକୁ ଚାହୁଁଛି, ଏହାର ବାଟ କ'ଣ? ନାରଦ କହିଲେ, ବାଟ ହେଉଛି ଗୋଟିଏ, ରାମ ନାମକୁ ଜପ କରିବା, ରାମ ନାମକୁ ମନନ କରିବା, ରାମ ନାମକୁ ଚିନ୍ତନ କରିବା, ରାମ ନାମକୁ ଜପ କରିକିରି ସମାଧିସ୍ଥ ହେଇଯିବା, ଏ ହେଉଛି ବାଟ। ସଜ୍ଜନ, ଦସ୍ୟୁ ରତ୍ନାକର ଛୋଟିଆ ପିତାର ପୁଅ ନଥିଲେ ସଜ୍ଜନ ମାନେ, ବ୍ରହ୍ମାଙ୍କର ମାନସ ପୁତ୍ର ପ୍ରଚେତାଙ୍କର ପୁତ୍ର ଥିଲେ ରତ୍ନାକର। ପ୍ରଚେତାଙ୍କର ପୁତ୍ର, ଯେଉଁ ପ୍ରଚେତା ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ ସଜ୍ଜନ। କହିବାର ତାତ୍ପର୍ଯ୍ୟ ହେଉଛି, ପୂର୍ବଜନ୍ମର ସୁକୃତ ଅତି ବିରାଟ ବଂଶରେ ଜନ୍ମ ହୋଇଥିଲେ ଦସ୍ୟୁ ରତ୍ନାକର, କିନ୍ତୁ ପରିସ୍ଥିତିରେ ପଡ଼ି ତାଙ୍କୁ ଅପହରଣ କରାଯାଇଥିଲା। ଜଣେ ଜଙ୍ଗଲୀ ଶିକାରୀ ପରିବାର ଦସ୍ୟୁ ରତ୍ନାକରକୁ ଅପହରଣ କରିଥିଲେ ଏବଂ କୁସଙ୍ଗରେ ପଡ଼ି ସେ କୁକର୍ମ କରୁଥିଲେ। ଆଉ ଯେତେବେଳେ ନାରଦଙ୍କ ସହିତ ତାଙ୍କର ଭେଟ ହେଇଗଲା ସଜ୍ଜନ ମାନେ ନା, ତାଙ୍କର ପୂର୍ବଜନ୍ମ କଥା କିଛି ଉଦୟ ହେଲା ସଜ୍ଜନ, ଏବଂ ସେ ରାମ ନାମ ଜପିଲେନି, ସେ ଜପିଲେ ମରା। ଆମ ମନରେ ଅନେକ ସନ୍ଦେହ ଆସେ ସଜ୍ଜନ ମାନେ, ଯେ ମରା ମରା ଜପ କରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଗଲେ, ଇଏ ମନରେ ସନ୍ଦେହ। କିନ୍ତୁ ଭଗବାନଙ୍କୁ ପାଇବାର ଯୋଡ଼ିଏ ଉପାୟ ଅଛି ସଜ୍ଜନ। ଗୋଟିଏ ହେଉଛି ମରା ତତ୍ତ୍ୱ, ଆଉ ଗୋଟିଏ ହେଉଛି ରାମ ତତ୍ତ୍ୱ। ମ ଅର୍ଥ ଜୀବ, ରା ଅର୍ଥ ବ୍ରହ୍ମ। ଜୀବ ଯେତେବେଳେ ବ୍ରହ୍ମ ଆଡ଼ିକି ପଳେଇଯାଏ, ତାକୁ ନିର୍ଗୁଣ ତତ୍ତ୍ୱ କହନ୍ତି ସଜ୍ଜନ ମାନେ। ରାମ, ରା ହେଉଛି ବ୍ରହ୍ମ, ମ ହେଉଛି ଜୀବ। ଆଉ ବ୍ରହ୍ମ ଯେତେବେଳେ ଭକ୍ତର ପ୍ରେମରେ ବଶୀଭୂତ ହୋଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ତାକୁ କୁହାଯାଏ ରାମ ତତ୍ତ୍ୱ ବୋଲି। ଭଗବାନ ରାଜା ରାମ କି ଭଗବତ ଗୀତାର ପ୍ରମାଣ ଦେଇଛନ୍ତି ସଜ୍ଜନ ମାନେ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଜ୍ଜନ, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବಂ ଭ୍ରୁବର ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟଂ ସତಂ ପରಂ ପୁରୁଷମୁପୈତି ଦିବ୍ୟಂ। ମନକୁ ହୃଦୟ ଭିତରେ ବଶୀଭୂତ କରି, ମନକୁ ହୃଦୟ ଭିତରେ ରଖି, ଆମର ଥିବା ଷଡ଼ଚକ୍ରରୁ ପ୍ରାଣକୁ ଆଣି ସଜ୍ଜନ, ଯେଉଁ ଯୋଗୀମାନେ, ଯେଉଁ ମୁନିମାନେ ପଞ୍ଚପ୍ରାଣକୁ ଆଣି, ପ୍ରାଣ, ଅପାନ, ସମାନ, ଉଦ୍ୟାନ, ପଞ୍ଚପ୍ରାଣ ଇତ୍ୟାଦିକୁ ଆଣି ଲଲାଟ ଚକ୍ର ରଖନ୍ତି ସଜ୍ଜନମାନେ, ଏବଂ ସେଠି ପ୍ରଣବ ଅକ୍ଷରକୁ ଜପ କରନ୍ତି, ଓଙ୍କାର ଜପ କରନ୍ତି। ସଜ୍ଜନ, ଅଷ୍ଟମ ଅଧ୍ୟାୟରେ ଭଗବାନ କୃଷ୍ଣ ପୁନଶ୍ଚ ଅର୍ଜୁନ କହିଛନ୍ତି, କହିଲେ, ସର୍ବଦ୍ୱାରାଣି ସଂୟମ୍ୟ ମନ ହୃଦି ନିରୁଧ୍ୟ ଚ ମୃଧି ଆତ୍ମାନಂ ପ୍ରାଣମସ୍ଥିତୋ ଯୋଗଧାରଣମ୍ ଅମିତ୍ୟକ୍ଷରಂ ବ୍ରହ୍ମं ବାହିରନ୍ମାମନୁସ୍ମରಂ ଯପ୍ରୟାତ ଯେ ଦେହଂ ସଜାତି ପରମଂ ଗତିମ୍। ସର୍ବଦ୍ୱାରାଣି ସଂୟମ୍ୟଂ, ନବଦ୍ୱାରକୁ ସଂୟମ କରି, ଇନ୍ଦ୍ରିୟମାନଙ୍କୁ ସଂୟମ କରି, ସମସ୍ତ ଚକ୍ରରୁ ପ୍ରାଣକୁ ନେଇ ଲଲାଟ ଚକ୍ରରେ ରଖି, ମନକୁ ହୃଦୟ ଭିତରେ ରଖି, ଅମିତ୍ୟକ୍ଷରಂ ବ୍ରହ୍ମಂ ବାହରନାମ ମନୁସ୍ପରଂ, ପ୍ରଣବ ମନ୍ତ୍ରକୁ ଜପ କରି ଯେ ବ୍ରହ୍ମରନ୍ଧ୍ର ପଟେ ନିଜର ପ୍ରାଣକୁ ସଂସ୍ଥାପନ କରେ ସଜ୍ଜନମାନେ, ସେ ହିଁ ମୋତେ ପ୍ରାପ୍ତ ହୁଏ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଦେଲେ ସଜ୍ଜନ। ତେଣୁ ଜୀବ ଯେତେବେଳେ ସାଧନା କରି, କର୍ମଯୋଗୀ ଯେତେବେଳେ ସାଧନା କରି ଯୋଗ ମାଧ୍ୟମରେ ସମସ୍ତ ପ୍ରାଣକୁ ବ୍ରହ୍ମରନ୍ଧ୍ର ପଟେ ତ୍ୟାଗ କରେ ସଜ୍ଜନ, ସେ ହିଁ ବ୍ରହ୍ମ ପ୍ରାପ୍ତି ହୁଏ। ଇଏ ହେଉଛି ମରା ତତ୍ତ୍ୱ ସଜ୍ଜନ। ଆଉ ଗୋଟିଏ ଅଛି ରାମ ତତ୍ତ୍ୱ। ରାମ ତତ୍ତ୍ୱ ହେଉଛି ଭକ୍ତିର ତତ୍ତ୍ୱ, ମରା ତତ୍ତ୍ୱ ହେଉଛି ଯୋଗୀ ଋଷିମାନଙ୍କର ତତ୍ତ୍ୱ। ତେଣୁ ବାଲ୍ମୀକି ଯେଉଁ ତତ୍ତ୍ୱକୁ ଆପଣେଇଥିଲେ, ସେ ତତ୍ତ୍ୱ ହେଉଛି ଯୋଗୀ ଋଷିମାନଙ୍କର ତତ୍ତ୍ୱ, କର୍ମଯୋଗୀର ତତ୍ତ୍ୱ ସଜ୍ଜନମାନେ। ଆଉ ରାମ ତତ୍ତ୍ୱରେ ଭଗବାନ ଭକ୍ତର କଥାରେ, ଭକ୍ତର ସ୍ନେହରେ, ଭକ୍ତର ଭକ୍ତିରେ ବଶୀଭୂତ ହୋଇ ପୃଥିବୀରେ ଅବତାର ଗ୍ରହଣ କରନ୍ତି ସଜ୍ଜନମାନେ। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଯେହି ଧାୱଇ, କହି ନେତି ନିଗମ ପୁରାଣ ଆଗମ ଯାସୁ କୀର୍ତ୍ତି ଗାୱହି। ମୁନି ଋଷିମାନେ ବେଦ ପୁରାଣ ନେତି ନେତି କହି ଯାହାର ଗୁଣକୁ ଗାନ କରୁଛନ୍ତି, ସୋଇ ରାମ ବ୍ୟାପକ, ସେହି ବ୍ୟାପକ ରାମ ବ୍ରହ୍ମ ଭୁବନ, ଏ ଭୁବନପତି ବ୍ରହ୍ମ ଅବତାରେ ହୁଁ ଅପନେ ଭଗତ ହିତ, ନିଜର ଭକ୍ତର ହିତ ପାଇଁ ଅବତାର ନେଇଥାନ୍ତି ସଜ୍ଜନମାନେ। ନିଜ ତନ୍ତ୍ର ନିତ ରଘୁକୁଲ ମାନି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ରାମ ତତ୍ତ୍ୱ। ରାମ ତତ୍ତ୍ୱରେ ଆମେ ବ୍ରହ୍ମରୁ ଜୀବ, ଆଉ ମରା ତତ୍ତ୍ୱରେ ଜୀବରୁ ବ୍ରହ୍ମ। ଗୋଟିଏ ହେଉଛି ନିର୍ଗୁଣ ତତ୍ତ୍ୱ, ଆଉ ଗୋଟିଏ ହେଉଛି ସଗୁଣ ତତ୍ତ୍ୱ। ଆପଣମାନେ କହିବେ, କେଉଁ ତତ୍ତ୍ୱ ଭଲ ସଜ୍ଜନ? ନିର୍ଗୁଣ ତତ୍ତ୍ୱ ଭଲ ନା ସଗୁଣ ତତ୍ତ୍ୱ ଭଲ? ସଜ୍ଜନ ମାନେ, ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା। ସଗୁଣ ଅଗୁଣ ଭିତରେ କିଛି ଭେଦ ନାହିଁ ସଜ୍ଜନ ମାନେ। ଯଦି ମରା ମରା ଆପଣ ଜପ କରିବେ, ତାହେଲେ ମରା ମରା ଅଟୋମେଟିକ୍ କ'ଣ ହେଇଯିବ? ରାମ ରାମ ହେଇଯିବ। ଯଦି ରାମ ରାମ ଜପ କରିବେ, ତେବେ ରାମ ରାମ ଅଟୋମେଟିକ୍ କ'ଣ ହେଇଯିବ? ମରା ମରା ହେଇଯିବ। ସଗୁଣ ନିର୍ଗୁଣ ହେଇଯିବ, ନିର୍ଗୁଣ ସଗୁଣ ହେଇଯିବ। ତ ସଜ୍ଜନ, ଆଜି ଦସ୍ୟୁ ରତ୍ନାକର ନା ସେ ମରା ତତ୍ତ୍ୱକୁ ଆପଣେଇ ଦେଲେ ଆଉ ନିଜ ବ୍ରହ୍ମଙ୍କୁ ସନ୍ଦର୍ଶନ କଲେ, ସମାଧିସ୍ଥ ହୋଇ ବାଲ୍ମୀକିରେ ପରିଣତ ହୋଇଗଲେ। ଆଉ ସେ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ତ ସଜ୍ଜନମାନେ, ଦସ୍ୟୁ ରତ୍ନାଙ୍କର ମରା ତତ୍ତ୍ୱ ଏକ ମହାନ ତତ୍ତ୍ୱ ସଜ୍ଜନ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଜାନ ଆଦି କପି ନାମ ପ୍ରତାପ ଭୟ ଶୁଦ୍ଧ କରି ଉଲଟା ଜପୁ। ଜାନ ଆଦି କବି ନାମ ପ୍ରତାପ, ଆଉ ଆଦି କବି ନାମର ପ୍ରତାପ ଜାଣିଥିଲେ ସଜ୍ଜନ ମାନେ, ଉଲ୍ଟା ନାମ ସେ ଜପ କରୁଥିଲେ ସଜ୍ଜନ। ଜାନ କବି ନାମ ପ୍ରତାପ ଭୟ ଶୁଦ୍ଧ କରି ଉଲଟା ଜପୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନ ଆଦି କବି ନାମ ପ୍ରତାପ ଭୟ ଶୁଦ୍ଧ କରି ଉଲଟା ଜପୁ। ତେଣୁ ଉଲ୍ଟା ରାମ ନାମ ଜପ କରି ଆଜି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ ସଜ୍ଜନମାନେ। ତେଣୁ ରାମ ନାମର ମହିମା ଅପାର। ରାମ ନାମକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ତାହା ହେଉଛି ବର୍ଣ୍ଣନାତୀତ। ନାହିଁ କାଳି କର୍ମନ କର୍ମ ବିବେକୁ ରାମ ନାମ ଅବଲମ୍ବନ ଏକୁ। କେବଳ ରାମ ନାମ ହିଁ ଏକମାତ୍ର ଅବଲମ୍ବନ ସଜ୍ଜନମାନେ। ଆଉ ରାମ ନାମକୁ ଜପ କରିନା ଆମେ ବ୍ରହ୍ମକୁ ହିଁ ସନ୍ଦର୍ଶନ କରିପାରିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନମାନେ। ଏହାର ପରବର୍ତ୍ତୀ ଅଧ୍ୟାୟରେ ସେ ନାମ ମହିମା ବିଷୟରେ ପୁନଶ୍ଚ ଆମେ ଆଲୋଚନା କରିବା। ଏତିକିରେ ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।